ଚାଲିବୁ।
ସୂର୍ଯ୍ୟାସ୍ତ ହେଇଯିବ, ସନ୍ଧ୍ୟା ଆଳତି ସମୟ ହେଇଗଲାଣି। ଏ ଭଗବାନ, ମୋର ୟା ଭିତରେ ଏତେ ଲେଟ୍ ହେଇଗଲାଣି। ମୁଁ ମଲି ଆଜି। ଆଚ୍ଛା, ମୁଁ ଯାଉଛି। ଓହୋ,
ହଁ, ହେଲା।
ଯାଉଛି।
ଏଇ ସ୍କୁଲ ପାଠ ହିଁ ତାକୁ ମୋ ଭଳି ଗୋଟେ ଅଭିଶପ୍ତ ଜୀବନ ବଞ୍ଚିବାରୁ ରକ୍ଷା କରିପାରିବ।
କ'ଣ ହେଲା? ଅଭିଶପ୍ତ ଜୀବନ? ତୁ କ'ଣ କହୁଛୁ ମୋହନ ବଂଶୀଙ୍କ ମୋହିନୀ ଦାସୀ? ତତେ ପୁରା ଲୋକେ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରୁଛନ୍ତି। ମୋ ପୁଅ ଦୟାସାଗର ଏ ଖଣ୍ଡମଣ୍ଡଳର ପ୍ରଭାବଶାଳୀ ଶକ୍ତିଶାଳୀ ମଣିଷ, ସେ ପୁରା ତତେ ପୂଜା କରୁଛି। ଆରେ, ତୁ ତ ପ୍ରାଚୁର୍ଯ୍ୟ ଭିତରେ ବଞ୍ଚିଛୁ, ସୁଖ ସମୃଦ୍ଧି ଭିତରେ ରହିଛୁ। ତୋ ଜୀବନରେ ଏମିତି କ'ଣ ଅଭାବ ହେଇଗଲା ଯେ ତୁ ନିଜକୁ ଅଭିଶପ୍ତ ବୋଲି ଭାବୁଛୁ? ତୁ ଠାକୁରଙ୍କ ସେବା କରୁଛୁ ଆଉ ଲୋକେ ତତେ ଠାକୁରାଣୀଙ୍କ ଭଳିଆ ସମ୍ମାନ କରୁଛନ୍ତି।
ଆପଣ ଠିକ କହୁଛନ୍ତି, ସମସ୍ତେ ମୋତେ ସମ୍ମାନ ଦିଅନ୍ତି, ଆଉ ଜମିଦାର ବାବୁ ସବୁଦିନ ମୋର ପୂଜା କରନ୍ତି। ଯଦି ଏସବୁ ଠିକ, ତାହେଲେ ଆପଣଙ୍କୁ କ'ଣ ଲାଗୁନି କି ମୋର ଇଚ୍ଛା ଓ ଅନିଚ୍ଛାକୁ ଆପଣ ବି ସମ୍ମାନ ଦେବା ଉଚିତ? ଆପଣ ପରା ନିଜେ କହିଲେ ଯେ ମୁଁ ମୋହନ ବଂଶୀଙ୍କର ମୋହନ ଦାସୀ।
ହଁ, ତୁ ମୋହନ ବଂଶୀଙ୍କର ମୋହିନୀ ଦାସୀ, କିନ୍ତୁ ତୁ ଗୋଟିଏ ଛୋଟ କଥା ଭୁଲି ଯାଉଛୁ। ଏଇ ଯେଉଁ ମନ୍ଦିର, ଏ ମନ୍ଦିରରେ ଯେଉଁ ଠାକୁର ବିରାଜମାନ କରିଛନ୍ତି, ସେ ମନ୍ଦିରଟା ଆମର। ମୋ ପୁଅ ଦୟାସାଗର ଆଉ ମୁଁ, ଆମେ ହେଲୁ ସେ ମନ୍ଦିରର ସତ୍ତାଧିକାରୀ, ମାଲିକ। ଏଇ ଯେଉଁ ଠାକୁରଙ୍କ ମୂର୍ତ୍ତି, ସେଇଟା ବି ଆମର, ଠାକୁର ବି ଆମର। ତେଣୁ ଏସବୁ ଦୃଷ୍ଟିରୁ ପ୍ରଥମେ ଆମେ, ତାପରେ ମୋହନ ବଂଶୀ ଠାକୁର, ଆଉ ତାପରେ ମୋହନ ବଂଶୀଙ୍କର ମୋହିନୀ ଦାସୀ। ମୋହନ ବଂଶୀ ମନ୍ଦିରର ରୀତିନୀତି ପରମ୍ପରାକୁ ଟିକେ ମନେ ପକା ସାରଳା। ପିଢ଼ି ପରେ ପିଢ଼ି ଯାହା ଚାଲି ଆସିଛି ତାକୁ ଟିକେ ସ୍ମରଣ କର। ସେସବୁକୁ ତୋ ଝିଅକୁ ଟିକେ ଭଲକିରି ଶିଖା, କାହିଁକି ନା ଖୁବ୍ ଶୀଘ୍ର ସେ ଆସନରେ ବସିବାକୁ ଯାଉଛି। ଆଉ ସିଏ କେମିତି ସେ ଆସନରେ ବସିବ, ମୁଁ ତାର ବ୍ୟବସ୍ଥା କରୁଛି।
ନାଇଁ ମା ସାଆନ୍ତାଣୀ, ଆପଣ ଠାକୁରକୁ କିଣି ପାରିବେନି କି ତାଙ୍କର ମାଲିକାଣୀ ବି ହେଇପାରିବେନି। ଆପଣଙ୍କର ଯେତେ ବାହୁବଳ ଥାଉ କି ଅର୍ଥ ବଳ ଥାଉ, ଆପଣ କେବେ ବି ଠାକୁରକୁ କିଣି ପାରିବେନି, କେବେ ବି ନୁହେଁ। ଆପଣଙ୍କର ଏଇ ଭବ୍ୟ ମନ୍ଦିରରେ ଥିବା ଦାମିକା ମୂର୍ତ୍ତିକୁ କିଣି ପାରନ୍ତି କି ତାପରେ ମାଲିକାନା ଜାହିର କରିପାରନ୍ତି, ହେଲେ ଆପଣ ବୋଧହୁଏ ଜାଣିନାହାନ୍ତି, ମୁଁ ଯୋଉ ଠାକୁରକୁ ସେବା କରେ ସେ ହଉଛନ୍ତି ସତ୍ୟ ଶିବ ସୁନ୍ଦର, ଯିଏ ଆପଣଙ୍କର ପିଢି ପିଢି ପରମ୍ପରା ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ସେ ହଉଛନ୍ତି ନିରାକାର ପରମ ବ୍ରହ୍ମ।
ଆପଣ ଆକାର ଉପରେ ନିଜର ମାଲିକାନି ଦେଖେଇ ପାରିବେ ସିନା, ହେଲେ ନିରାକାରଙ୍କ ଠାରୁ ଆପଣ ଯଥେଷ୍ଟ ଦୂରରେ। ଆଉ ଏ ପରମ ବ୍ରହ୍ମ ନିରାକାର ଆପଣଙ୍କ ହୁକୁମ ଆଗରେ କେବେ ବି ମଥାନତ କରିବେନି। ମୋର ପୂଜା ଆଉ ନିରାକାରଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଯଦି ସତ୍ୟ, ତାହେଲେ ଆପଣମାନଙ୍କ ଭଳି ଶୈତାନ ମାନଙ୍କ କବଳରୁ ସିଏ ମୋ ଝିଅକୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ।
ଯଦି ସନ୍ଧ୍ୟା ଆଳତି ପୂର୍ବରୁ ସାବି ନ ଫେରେ, ତାହେଲେ କ'ଣ ଯେ ଅଘଟଣ ହବ ମୁଁ ଚିନ୍ତା ବି କରିପାରୁନି। ହେ ପ୍ରଭୁ, ଆମ ମା ଝିଅଙ୍କୁ ଏ ବିପତ୍ତିରୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ହେ ପ୍ରଭୁ, ଏସବୁ କ'ଣ ହେଲା? ଏସବୁ ତ ଅଶୁଭ ଲକ୍ଷଣ। ପ୍ରଭୁ କ'ଣ ମତେ କିଛି ସଂକେତ ଦଉଛନ୍ତି? କ'ଣ ବଡ଼ କିଛି ଅଘଟଣ ଘଟିବ କି? ମୋ ମନକୁ ଏମିତି ପାପ କାହିଁକି ଛୁଉଁଛି? ମୋ ଝିଅ ଯୋଉଠି ଅଛି ଠିକ ଅଛି ତ? ନା ଆଜି ଏଇ ରାତିରେ କିଛି ବଡ଼ ଧରଣର ଅଘଟଣ ଘଟିଯିବ? ହେ ପ୍ରଭୁ, ଏ ଆସନ୍ନ ବିପତ୍ତି ବିଷୟରେ ତମେ କ'ଣ ମତେ କିଛି ସୂଚନା ଦବ?
ଏଇଟା କେମିତି ସମ୍ଭବ?
କ୍ଷମା, କ୍ଷମା, କ୍ଷମା ମହାପ୍ରଭୁ, କ୍ଷମା। ଆମେ ଏମିତି କି ଅନ୍ୟାୟ କଲୁ କି ପାପ କଲୁ ଯେ ଆମକୁ ଆପଣଙ୍କର ରୋଷର ଭାଜନ ହବାକୁ ପଡ଼ିଲା ମହାପ୍ରଭୁ?
କ'ଣ ହେଇଛି? କ'ଣ ହେଇଛି ଦିଗମ୍ବର ପୁରୋହିତ? ଏସବୁର ଅର୍ଥ କ'ଣ? ମୁଁ ତ କିଛି ବୁଝିପାରୁନି।
ଭଗବାନ ମୋହନ ବଂଶୀ
ଆମ ଉପରେ ରୋଷ କରିଛନ୍ତି। ସେ ଅସନ୍ତୁଷ୍ଟ, ସେ କ୍ଷୁବ୍ଧ, ସେଥିପାଇଁ ସେ ଆମ ଉପରୁ ମୁହଁ ବୁଲେଇ ନେଇଛନ୍ତି। ଆରେ ଏ ଗାଁ ବାଲାଏ, ତମେମାନେ ଦେଖିପାରୁଛ କଣ ସବୁ ହେଇଯାଉଛି? ତମେ ଜାଣିଛ, ଯେତେବେଳେ ଭଗବାନ ତାଙ୍କ ଭକ୍ତଙ୍କ ଉପରୁ ମୁହଁ ବୁଲେଇ ନିଅନ୍ତି ସେତେବେଳେ କିଭଳି ଅଘଟଣ ଘଟେ? ସେତେବେଳେ ମରୁଡ଼ି ହୁଏ, ବନ୍ୟା ଆସେ, ଦୁର୍ଭିକ୍ଷ ଘଟିଯାଏ, ଆଉ ଭୂମିକମ୍ପ ହେଇ ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ।
ହେ ପ୍ରଭୁ, ଏସବୁ କେମିତି ହେଲା? ଏ ଅନର୍ଥ, ଏ ଅଘଟଣର କାରଣ କ'ଣ ହେଇପାରେ?
ଠାକୁରଙ୍କର ରୀତିନୀତି ବିଧିବିଧାନରେ ଖିଲାପ କଲେ, ଠାକୁରଙ୍କ ପୂଜା ପାଠରେ ଅଯଥା ହସ୍ତକ୍ଷେପ କଲେ, ଆଉ ଠାକୁରଙ୍କ ପରମ୍ପରାକୁ ହେୟଜ୍ଞାନ କଲେ ଏଇଭଳି ଘଟିଥାଏ। ଆଉ ସେତିକି ବେଳେ ଠାକୁର କ୍ରୋଧାନ୍ୱିତ ହୁଅନ୍ତି ଆଉ ତାଙ୍କ ଭକ୍ତମାନଙ୍କଠୁ ମୁହଁ ଫେରେଇ ନିଅନ୍ତି। ଏମିତି କିଛି ହେଇଛି କି? ଆରେ ଆରେ, ଏମିତି କିଛି ହେଇଛି? ଠାକୁରଙ୍କ ରୀତିନୀତି ବିଧିବିଧାନରେ ତମେ କେହି କିଛି ଖିଲାପ କରିଛ କି? କୁହ କୁହ, ତମେ କିଛି ଖିଲାପ କରିଛ କି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସ୍ୱାମୀ ପ୍ରଜ୍ଞାନ ସାରଥୀ? ମୋହିନୀ ଦାସୀ ସାରଳା?
ସାରଳାର ଝିଅ ସାବିତ୍ରୀ, ତାକୁ ଆମେ କେବେ ଛାଡ଼ିବାନି। ଏ ସାରଳା, ତତେ ଡାକୁଛି ପରା, ବାହାରିଆ। ସବୁ ଗାଁ ଲୋକ ଅପେକ୍ଷା କରୁଛନ୍ତି, ବାହାରିଆ ବାହାରିଆ, ନହେଲେ ତତେ ଜୀବନରୁ ମାରି ଦିଆଯିବ। ଏ ସାରଳା, ତୁ ଆଉ ଆମ ମାନଙ୍କର ଧୈର୍ଯ୍ୟ ପରୀକ୍ଷା କର ନା, ଜଲ୍ଦି ବାହାରିଆ ବାହାରିଆ, ନହେଲେ ତତେ ଜୀବନରୁ ମାରି ଦିଆଯିବ। ଆରେ ଗାଁ ଲୋକ ଅପେକ୍ଷା କରୁଛନ୍ତି, ବାହାରିଆ। ଏ ସାରଳା, କବାଟ ଖୋଲ, ଖୋଲ କବାଟ। ଏ ସାରଳା, ତୁ କଣ ଏକା ଘରୁ ବାହାରିଲୁ? ତୋ ଝିଅ ସାବିତ୍ରୀ କାହିଁ ପଚାରୁଛି ପରା।
ସାବିତ୍ରୀ ଏଯାଏ ଘରକୁ ଫେରିନି।
କ'ଣ ହେଲା? ସାବିତ୍ରୀ ଏପର୍ଯ୍ୟନ୍ତ ଘରକୁ ଫେରିନି? ସବୁଦିନ ଭଳିଆ ଠିକ୍ ଏଇ ସମୟରେ ସଞ୍ଜ ଆଳତି ପରେ ଠାକୁରଙ୍କ ପାଖରେ ନୃତ୍ୟ ସଙ୍ଗୀତ ପରିବେଷଣ ହୁଏ। ତୋ ଝିଅ କ'ଣ ଠାକୁରଙ୍କ ରୀତିନୀତି କରିବାକୁ ଚାହୁଁନି?
ନାଇଁ ନାଇଁ, ସେମିତି ସେ କିଛି ବି କରିବନି। ସିଏ ଜଲ୍ଦି ଆସି ପହଞ୍ଚିଯିବ, ହୁଏତ ରାସ୍ତାରେ ଥିବ। ସେ ନିଶ୍ଚୟ ଆସିବ। ବୋଧେ ତାର ଟିକେ ଡେରି ହେଇଯାଉଛି, ହେଲେ ସେ ନିଶ୍ଚୟ ଆସି ପହଞ୍ଚିବ।
ଆରେ ହେ ଗାଁ ବାଲାଏ, ତମେ ମାନେ ଶୁଣିଲ ନା ନାଇଁ? ପୁଣି ଗୋଟେ ଅନାଚାର, ପୁଣି ଗୋଟେ ଅନର୍ଥ। ଏ ମା ଝିଅ ଠାକୁରଙ୍କୁ କୁଆଡ଼େ ଅପେକ୍ଷା କରାଇବେ, ଠାକୁରଙ୍କର ସନ୍ଧ୍ୟା ଆଳତିରେ ବିଳମ୍ବ ହବ। ଠାକୁରଙ୍କୁ ତୁଷ୍ଟ କରିବା ପାଇଁ ଆମ ପାଖରେ ଅନ୍ୟ କିଛି ବାଟ ନାହିଁ ଯେ କ୍ରୋଧରେ ଥିବା ମୋହନ ବଂଶୀଙ୍କର ବିଧି ବିଧାନରେ ତୁ ବିଳମ୍ବ କରିବୁ?
ଠାକୁର କ୍ରୋଧରେ ଅଛନ୍ତି। ଆପଣ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ରହ ରହ, ଆମେ ତୋତେ ଠିକ ବୁଝେଇଦେବୁ।
ଆମେ ତୋତେ ଗୋଟେ ଦେବଂଶୀ ଧାର୍ମିକ ମଣିଷ ବୋଲି ଭାବିଥିଲୁ, ହେଲେ ତୁ ତା ବଦଳରେ ଆଜି ଆମକୁ ଏଇ ଦିନ ଦେଖେଇଲୁ। ତୋ ପାଇଁ ଆମେ ଠାକୁରଙ୍କର କୋପର ଶିକାର ହେବୁ।
ଖାସ୍ ତୋ ଝିଅର ଆଚରଣ ପାଇଁ ଏସବୁ ଘଟିଛି। ଠାକୁର ଆମ ଉପରେ କୋପ କରିଛନ୍ତି। ଗାଁର ନିର୍ମାଣ ହେବାକୁ ଥିବା ପବିତ୍ର ଆଶ୍ରମର ବିରୁଦ୍ଧାଚରଣ କରି ତୋ ଝିଅ ମୋହନବଂଶୀଙ୍କର କୋପକୁ ଜାଗ୍ରତ କରିଛି। ଠାକୁର ଆମ ସମସ୍ତଙ୍କୁ ମୁହଁ ବୁଲେଇ ଦେଇଛନ୍ତି। ଯା ଦେଖିବୁ ଯା, ମୋହନବଂଶୀ ମୂର୍ତ୍ତି କେମିତି ଭକ୍ତଙ୍କୁ ପଛ କରି ଛିଡ଼ା ହେଇଛନ୍ତି। ପ୍ରଭୁ, କୌଣସି ଚମତ୍କାର ହିଁ ଏ ଗାଁକୁ ରକ୍ଷା କରିପାରିବ।
ଚମତ୍କାର ନା ମହାପାପୀର ପ୍ରାୟଶ୍ଚିତ? ଏଠି ତ ଘର ସାମ୍ନାରେ ଗାଁ ବାଲାଏ ଏଥିପାଇଁ ଜମା ହେଇଛନ୍ତି ଯେ ସେମାନେ ତ ଝିଅର ପାପ ଆଉ ବରଦାସ୍ତ କରିପାରିବେନି। ତା କଲା କର୍ମ ପାଇଁ ମୋ ଗାଁ ଲୋକମାନେ ଦଣ୍ଡ ପାଇବାକୁ ଚାହୁଁନାହାନ୍ତି। ତୁ ତ ଝିଅକୁ ଆକଟ କରି ରଖିପାରିଲୁନି, ସେଥିପାଇଁ ଏ ନିରୀହ ଗାଁ ବାଲାଏ ସେଥିର ଶିକାର ହେବାକୁ ଚାହୁଁନାହାନ୍ତି। ସେମାନେ ସେମାନଙ୍କ ଠାକୁରଙ୍କର ଆଶୀର୍ବାଦକୁ ଫେରି ପାଇବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ତମ ମା ଝିଅଙ୍କୁ ଉଚିତ ଶିକ୍ଷା ଭୋଗିବାକୁ ପଡ଼ିବ।
ନା ନା, ମୁଁ କିଛି ବି କରିନି, ମୁଁ କୁଆଡ଼େ ବି ଯାଇନି।
ତୁ
ସେ ସତ କହୁଛି। ସାବିତ୍ରୀ ମୁକ୍ତାପୁର ଯାଇନି।
ନା, ସେ ଜମା ସତ କଥା କହୁନି। ଆରେ ସେ ମୁକ୍ତାପୁର ଯିବା କଥା ପରା ମଦନା ନିଜେ ଦେଖିଛି। ଦୟାସାଗର, ଏଇଟା କେତେ ସାଂଘାତିକ କଥା ତୁ ବୁଝିପାରୁଛୁ ତ?
ସାବିତ୍ରୀ ଯଦି ମୁକ୍ତାପୁର ଯାଇନି ବୋଲି କହୁଛି, ତା ମାନେ ସେ ଯାଇନି। ସାବିତ୍ରୀ ଗୋଟେ ପବିତ୍ର ଧାର୍ମିକ ମାର ଝିଅ, ସେ କେବେ ହେଲେ ମିଛ କହିପାରିବନି ମା।
ମୋ ସରଳ ଝିଅ ଜମିଦାର ବାବୁଙ୍କର ଅନୁକମ୍ପା ପାଇଁ ମନେ ମନେ କେତେ ଖୁସି ହେଇଯାଉଛି। ହେଲେ ମୁଁ ଜାଣେ ତାଙ୍କର ଏଇ ଅନୁକମ୍ପା ପଛରେ ହୀନ ଉଦ୍ଦେଶ୍ୟ ଅଛି।
ହେଲେ ମା, ଆଜି ସାରା ଦିନ ମୁଁ ମୁକ୍ତାପୁରରେ ଥିଲି। ମୁଁ ନିଜେ ପଞ୍ଚାୟତ ପ୍ରଧାନଙ୍କ ଘରକୁ ଯାଇଥିଲି, ହେଲେ ସାବିତ୍ରୀକୁ ତ କାହିଁ ସେଠି ଦେଖିନି ମୁଁ।
ହଉ ହଉ ହେଲା, ତୋ କଥାକୁ ମୁଁ ସତ ବୋଲି ମାନିନେଲି। ହେଲେ ସେ ପୁରା ଆଶ୍ରମ କାମରେ ବାଧା ଦେଉଥିଲା, ସେ କଥାକୁ ତୁ କ'ଣ ହାଲକା ଭାବରେ ନେଇଯିବୁ କିରେ? କହୁନୁ, ତୁ କ'ଣ ହାଲକା ଭାବରେ ମାନି ନେବୁ?
କ'ଣ ମା, ତମେ କୋଉ କଥାକୁ ନେଇକି ଧରିକି ବସିଛ? ଏଇଟାକୁ ମୁଁ କହିବି ସାବିତ୍ରୀର ଗୋଟେ ପିଲାଳିଆମି। ସିଏ ତା ସାଙ୍ଗସାଥୀଙ୍କ ସହିତ ପୋଖରୀରେ ଖେଳାଖେଳି କରେ ତ, ମତେ ଲାଗୁଛି ଏଥିପାଇଁ ସାବିତ୍ରୀକୁ ନିଶ୍ଚୟ ଟିକେ ଗାଳି ଶୁଣିବାକୁ ପଡ଼ିବ ନା କ'ଣ କହୁଛ ମା? ମା, ଆମେ ଏ କଥା ଟିକେ ଏକାନ୍ତରେ ହେଲେ କେମିତି ହୁଅନ୍ତା? କୋଉଟା ଠିକ କୋଉଟା ଭୁଲ ସେ ନିଷ୍ପତ୍ତି ମୁଁ ନେବି। ଆମେ କ'ଣ ନିଷ୍ପତ୍ତି ନବା ନ ନବା ସେସବୁ ଏଇ ଗାଁ ବାଲାଙ୍କ ସାମ୍ନାରେ କରି ଲାଭ କ'ଣଟା?
ମା, ଆମେ ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ଆମକୁ ବି ଠାକୁରଙ୍କୁ କିଛି ଦାନ ଦେବା କଥା ନା? ମୁଁ ଯା।
ସାବିତ୍ରୀ, ତୁ ଇଏ କ'ଣ କରୁଛୁ?
ଠାକୁରଙ୍କ ନାଁରେ ମୋ କାନଫୁଲ ଦାନ କରୁଥିଲି।
ତୋର ଦାନ କରିବା କ'ଣ ଦରକାର? ତୁ ତ ତୋର କଣ୍ଠସ୍ୱର ଠାକୁରଙ୍କୁ ଦାନ କରିସାରିଛୁ, ସେତିକି ତୋ ପାଇଁ ଯଥେଷ୍ଟ। ଆଉ ଖୁବ୍ ଶୀଘ୍ର ତତେ ଠାକୁରଙ୍କ ନାଁରେ ବହୁତ କିଛି କରିବାକୁ ପଡ଼ିବ।
ବହୁତ ହେଇଗଲା, ବହୁତ ହେଇଗଲା ସାବିତ୍ରୀ। ତୋରି ପାଇଁ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡିଲା। ମୁଁ ମୋ ଜୀବନ କାଳ ଭିତରେ ଏମିତିଆ ଦିନ କେବେ ବି ଦେଖିନଥିଲି। ଯା, ଘର ଭିତରକୁ ଯାଇ କିଛି କାମରେ ଲାଗି ପଡ। ଯା ପରା କହିଲି।
ଟିକେ ମୋ କଥା।
କିଛି କଥା ଶୁଣିବିନି, ଯା ପରା କହିଲି। ଯା ପରା କହୁଛି।
ଆହା, କି ସୁନ୍ଦର ହେଇଛି ଏ ଝିଅ, ଏକଦମ ମହ ମହ ବାସୁଥିବା ଗୋଟେ ଶୁଦ୍ଧ ତାଜା ଫୁଲ। ଏମିତି ଗୋଟିଏ ଫୁଲ ଯାହାକୁ ଯୌବନର ବଗିଚାରୁ ଏ ଯାଏଁ ତୋଳା ହେଇନାହିଁ। ଏଠି କ'ଣ ସବୁ ହେଲା ତୁ ତ ନିଜ ଆଖିରେ ଦେଖିଲି ତ ମୋହିନୀ ଦାସୀ ସାରଳା। ମୋ ମାଙ୍କ ଆଦେଶ ପାଇବା ମାତ୍ରେ ତମ ମା ଝିଅ ଦିହିଙ୍କୁ ଆଜି ଗ୍ରାମବାସୀ ଛୁଇଁ ପକେଇଥାନ୍ତେ। ଏମିତି କର ନାହିଁ ବୋଲି ମୋଠୁ ଆଦେଶ ପାଇବା ମାତ୍ରେ ସେମାନେ ରହିଗଲେ। ଏଇ ଗାଁରେ ସେତିକି ପ୍ରତିପତ୍ତି ଆଉ ସ୍ଥାପତ୍ୟ ଆମର ଅଛି। କାହିଁ କୋଉ ଯୁଗରୁ ଆମ ଶକ୍ତି ଆଉ ମର୍ଯ୍ୟାଦା ଉପରେ ଏଇ ଗାଁ ଲୋକଙ୍କର ବିଶ୍ୱାସ ଅଛି ବୋଲି ଏ ଗାଁ ଠିକ ଠାକ ଅଛି। ଶୁଣ ଶୁଣ ମୋହିନୀ ଦାସୀ ସାରଳା, ମୋ ନାଁ ଦୟା ସାଗର। ମୁଁ ପ୍ରକୃତରେ ଦୟାର ସାଗର ବୋଲି ତତେ ଆଜି ମୁଁ ରକ୍ଷା କରିଦେଲି। ଆଉ ଆମ ସାଙ୍ଗରେ ଏମିତି ଚାଲାଖି କରିବାକୁ କେବେ ବି ଚେଷ୍ଟା କରିବୁନି, ତା ନହେଲେ ଗାଁ ବାଲା ତୋର ଦେବ ମର୍ଯ୍ୟାଦାକୁ ଆଦୌ ଖାତିର କରିବେନି, ଆଉ ତତେ ମାଟିରେ ଦଳି ପକେଇବେ। ଆଉ ତତେ ସାହାଯ୍ୟ କରିବା ପାଇଁ ମୁଁ ବି ତୋ ପାଖରେ ନଥିବି। ଏଇ କଥାଟାକୁ ଟିକେ ମୁଣ୍ଡରେ ଭଲକି ପୁରା ଆଉ ମୋ ଆଖି ସାମ୍ନାରୁ ବାହାରି ଯା। ତୁ ମନ୍ଦିର ସହିତ ଆବଦ୍ଧ, ଆଉ ସେଇ ସୂତ୍ରରେ ମୋ ସହିତ ବି ଆବଦ୍ଧ। ତୁ ଏ ଗାଁ ଛାଡ଼ି କୁଆଡ଼େ ବି ଯାଉନୁ କି ତୋ ଝିଅ କୁଆଡ଼େ ବି ଯାଇପାରିବନି। ମନେ ରଖ, ଏହା ହିଁ ତୋର ଭାଗ୍ୟ। ତୋ କପାଳ ଲିଖନକୁ କେହି ବି ଲିଭେଇ ପାରିବେ ନାହିଁ।
ସେ ଛନ୍ଦ ଚରଣେ ବନ୍ଧାଏ ପ୍ରାଣ, ଦୀନ ଜନେ ଥା ଦୟା କରି ଦୟା କରି, ମାଧବ ମୁକୁନ୍ଦ ମୁରାରୀ, କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି, ମାଧବ ମୁକୁନ୍ଦ ମୁରାରୀ।
ଆଜ୍ଞା। ଆଜ୍ଞା। ଟିକେ ଶୁଣିବେ? ଏଠି ଜଣେ ଝିଅ ଗୀତ ବୋଲୁଥିଲେ, ତାଙ୍କୁ ଆପଣ ଜାଣିଛନ୍ତି?
ହଁ, ଭଲ ଭାବରେ ଚିହ୍ନିଛି। ହେଲେ ତ ସେ ପଳେଇଗଲାଣି।
ଚାଲିଗଲେଣି? ପ୍ରକୃତରେ ମୁଁ ତାଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଚାହୁଁଥିଲି। ମୁକ୍ତାପୁରରୁ ମୁଁ ଆସିଛି ଖାସ୍ ତାଙ୍କରି ଗୀତ ଶୁଣିବା ପାଇଁ। ସିଏ ସତରେ ବହୁତ ସୁନ୍ଦର ଗୀତ ଗାଆନ୍ତି।
ଇଏ ମୁକ୍ତାପୁରରୁ ଆସିଛନ୍ତି ମାନେ ଇଏ ହିଁ ପଣ୍ଡିତ ଓଙ୍କାର ମହାପାତ୍ର ହେଇଥିବେ। ହଁ, ଏ ହିଁ ପଞ୍ଚାୟତ ପ୍ରଧାନ। ମୋତେ ଏବେ ଯାଇ ଏ ଖବରଟା ଜମିଦାର ବାବୁଙ୍କୁ ଜଣେଇ ଦେବାକୁ ହବ।
ଆଚ୍ଛା, ମୁଁ ତାଙ୍କୁ କୋଉଠି ପାଇପାରିବି? କୋଉଠି ସେ ରହନ୍ତି ଆପଣ ଜାଣିଛନ୍ତି?
କାହିଁକି? ସେ ଝିଅ କୋଉଠି ରହୁଛି ଆପଣ କାହିଁକି ଜାଣିବା ପାଇଁ ଚାହୁଁଛନ୍ତି? କିଏ ଆପଣ? ସେ ଝିଅ ସୁନ୍ଦର ହେଇପାରେ, କିନ୍ତୁ ଆମର ଝିଅ ଭଳିଆ। ତା ସୁରକ୍ଷା ପାଇଁ ଆମେ କିଛି ବି କରିଦେଇପାରୁ।
ଆରେ ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋର ସେମିତି କୌଣସି ବି ଉଦ୍ଦେଶ୍ୟ ନାହିଁ। ସିଏ ଦେଖିବା ପାଇଁ କେମିତି ସୁନ୍ଦର ଅସୁନ୍ଦର ଏସବୁ ମୋ ପାଖରେ କିଛି ବି ମାନେ ରଖେନି, କୌଣସି ଗୁରୁତ୍ୱ ରଖେନି। ମୁଁ ତ କେବଳ ଗୋଟିଏ ଜିନିଷ ବୁଝେ, ସେଇଟା ହେଉଛି ସଙ୍ଗୀତ। ବାସ୍, ସଙ୍ଗୀତରେ ହିଁ ମୋ ରୁଚି ଅଛି, ଆଗ୍ରହ ଅଛି, ଆଉ କୌଣସି ଜିନିଷ ନାହିଁ। ଆପଣ ବୋଧହୁଏ ମୋତେ ଜାଣିପାରୁନାହାନ୍ତି। ମୁଁ ହେଉଛି ଓମକାର ମହାପାତ୍ର, ପଞ୍ଚାୟତ ପ୍ରଧାନ।
ଆଜ୍ଞା ନମସ୍କାର। ମୁଁ ଚଣ୍ଡାଳ କେତେ ବଡ଼ ଭୁଲ କରିଦେଲି, ଆପଣଙ୍କୁ ଆଦୌ ଚିହ୍ନି ପାରିଲିନି। ଆପଣଙ୍କୁ ଆଗରୁ ଚିହ୍ନିବାର ଥିଲା ଆଜ୍ଞା। ମୁଁ କେତେ କ'ଣ କହି ପକେଇଛି, ଆପଣ ମୋତେ କ୍ଷମା କରନ୍ତୁ ଆଜ୍ଞା।
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହେଁ। ଆପଣ ଯାହା ବି କହିଛନ୍ତି ସେସବୁ ସ୍ୱାଭାବିକ କଥା। ଆପଣଙ୍କ ଭିତରେ ସେ ଝିଅ ପାଇଁ ସେତିକି ଭଲ ପାଇବା ଅଛି ବୋଲି ଆପଣ କହିପାରିଲେ, ତେଣୁ ଏଥିରେ ଖରାପ ଭାବିବାର କ'ଣ ଅଛି? ତେଣୁ ଆପଣ ଯେହେତୁ କୌଣସି ଭୁଲ କରିନାହାନ୍ତି, କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି।
ଆପଣ ବଡ଼ ଦୟାଳୁ ଆଜ୍ଞା, ଅତି ଦୟାଳୁ। ଆଉ ମୁଁ ଭଲ ଭାବରେ ଜାଣିଛି ଆପଣ ତା ସହିତ ଥିଲେ ତାର କିଛି ବି କ୍ଷତି ହେବନି। ମୁଁ ତା ଘର ଜାଣିଛି ଆଜ୍ଞା। ଆସନ୍ତୁ, ମୁଁ ଆପଣଙ୍କୁ ତା ଘର ପର୍ଯ୍ୟନ୍ତ ନେଇଯିବି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଦେଖୁଛି ତା ଗୀତ ଶୁଣିବା ପାଇଁ ଆପଣ ଖୁବ୍ ବ୍ୟଗ୍ର ପଣ୍ଡିତ ମହାଶୟ। ଏ କିଛି ଟଙ୍କା ରଖ, ଏ ଗାଁ ଛାଡ଼ି ଚାଲିଯା। ସେ ପଞ୍ଚାୟତ ପ୍ରଧାନଟା ଏ ଗାଁଟା ଆସିଛି ତ, କାଳେ ଜାଣିଯିବ ବେଆଇନ ଭାବେ ଏ ପୋଖରୀଟାକୁ ପୋତି ଆମେ ଏଠି ଆଶ୍ରମ ତିଆରି କରିବାକୁ ଯାଉଛୁ। ସେଇଥିପାଇଁ ମୁଁ ଲୋକମାନଙ୍କୁ ଏଠୁ ବିଦା କରିଦେଇଛି ଆଉ ଜିନିଷପତ୍ର ଏଠୁ ପଠେଇ ଦେଇଛି। ମୁଁ ଖବର ପାଇଲି ସିଏ କୁଆଡ଼େ ଆମ୍ବ ତୋଟା ଆଡ଼େ ବୁଲୁଛି। ଏଠିକି ଅବଶ୍ୟ ସେ ଆସିବନି ଯେ, କ'ଣ ଭରସା, ଚାଲି ଆସିପାରେ। ଯା।
ତମେ ତାହେଲେ ଏଇଆ କହିବା ପାଇଁ ଚାହୁଁଛ କି ଗାଁର ସବୁ ରାସ୍ତା ଏଇ ରାସ୍ତା ଭଳିଆ?
ନା ନା, ୟାଠୁ ବି ଆହୁରି ଖରାପ। ଆପଣ ଗାଁ ଭିତରକୁ ଯେତେ ଯେତେ ଯିବେ ଦେଖିବେ ରାସ୍ତା ସେତେ ସେତେ ଖରାପ ହେଇଯାଇଛି। ଆଉ ଜାଣିଛନ୍ତି ନା, ଗାଁ ଲୋକମାନେ ଅନ୍ଧାର ରାତିରେ ଭାରି ହଇରାଣ ହରକତ ହଉଛନ୍ତି। ଗାତ ଖାଲରେ ପଡ଼ି କାହା ଗୋଡ଼ ଭାଙ୍ଗି ଯାଉଛି ତ ଖଣ୍ଡିଆ ଖାବରା ବି ହେଇଯାଉଛନ୍ତି।
ଅନ୍ଧାର ରାତି? ତମେ ଏମିତି କାହିଁ କହୁଛ? କାହିଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ କି?
ଗାଁରେ କ'ଣ ସବୁବେଳେ ଇଲେକ୍ଟ୍ରିକ୍ କରେଣ୍ଟ କୋଉଠି ରହୁଛି କି? ଖାଲି ଆମ ମେନ୍ ରୋଡ ଆଉ ମନ୍ଦିର ପାଖାପାଖି ଏରିଆରେ ଇଲେକ୍ଟ୍ରିକ୍ କରେଣ୍ଟ ରହୁଛି, ଆଲୁଅ ଟିକେ ଭଲକି ଜଳୁଛି। ଆମେ କହିଲେ କହୁଛନ୍ତି କ'ଣ ନା ଏଇଟା କ'ଣ ସହର ହେଇଛି ଯେ ସବୁବେଳେ ଆଲୁଅ ଜଳିବ, ତମମାନଙ୍କୁ ଚଳେଇ ନେବାକୁ ପଡ଼ିବ ନା। ଆଉ ଆହୁରି କହୁଛନ୍ତି କ'ଣ ନା ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବେଶୀ ବଜେଟ୍ ରଖିନାହାନ୍ତି। ହଁ, ଆଚ୍ଛା, ଆମ ଗାଁରେ ଯାହା ଅବସ୍ଥା, କ'ଣ ସବୁ ଗାଁରେ ସେଇ ଅବସ୍ଥା?
ନାଇଁ ନାଇଁ, ବିଲକୁଲ ନୁହେଁ। ମୋ ପଞ୍ଚାୟତର ତ କୌଣସି ଗାଁର ଅବସ୍ଥା ଏମିତି ହେବା ଉଚିତ ବି ନୁହେଁ। ମୋ ଜ୍ଞାତସରରେ ଏମିତି ହେବାକୁ ମୁଁ କେବେ ବି ଦେବିନି। ଆଚ୍ଛା, ତମେ ଯେଉଁ ପୋଖରୀ କଥା କହୁଥିଲ, ଯେଉଁଟା ବେଆଇନ ଭାବେ ପୋତି ଦିଆଯାଉଛି, ମୋତେ ସେଇଠିକି ନେଇ ଚାଲ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଆସ। ଏ ପପୁ, ଏ ପପୁ, ରହିଯା ରହିଯା। ତୁ ଆଉ ନନ୍ଦୁ ଏ ବ୍ୟାଗ୍ ନେଇ ଗୁରୁ ଭାଇଙ୍କ ଘରେ ଦେଇଦିଅ, ଆମେ ଆଉ ଟିକେ ପରେ ଯିବୁ, ତମେ ଯା।
ଚାଲ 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 ରେ।
ଏ ଲୋକଟା ଇଆଡ଼େ କୁଆଡ଼େ ଚାଲି ଆସିଲାଣି? ମୋ ଲୋକମାନେ ତ କହୁଥିଲେ ଯେ ତା କାରଟା କୋଉ ଗୋଟେ ଖାଲରେ ପଡ଼ିଯାଇଥିଲା ଆଉ ସେ ଆମ୍ବ ତୋଟାରେ ଚାଲି ଯାଇଥିଲା, ପୁଣି ଇଆଡ଼େ କୁଆଡ଼େ ଚାଲି ଆସିଲାଣି? ଅପଦାର୍ଥ ଲୋକ ଗୁଡ଼ାକ, ଏଗୁଡ଼ାକ ଦେଇ ଖଡ଼ା ବି ସିଝିବନି। ଅବେ ଅନେଇଛ କ'ଣ? ଜଲ୍ଦି ଉପାଡ଼ବେ। ଅବେ ଶୀଘ୍ର ଉପାଡ଼ୁଛ ନା ନାଇଁ ବେ? ଗଧା ସବୁ ଜଲ୍ଦି ଆଣେ। ଚାଲ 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 ଚାଲ।
ଆରେ ଇଏ କ'ଣ? ଏଠି ତ କିଛି ବି ନାହିଁ। ସେ ବୋର୍ଡ କୁଆଡ଼େ ଗଲା ଯୋଉଥିରେ ଲେଖାଯାଇଥିଲା ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କ ଆଶ୍ରମ ନିର୍ମାଣ କାର୍ଯ୍ୟ ଚାଲିଛି? ଆଉ ସେ ଟ୍ରାକ୍ଟର, ସେ ଜେସିବି ସବୁ କୁଆଡ଼େ ଗଲେ? କାମ କରୁଥିବା ଲୋକମାନେ ବି ଏଠି ନାହାନ୍ତି। ବିଶ୍ୱାସ କରନ୍ତୁ, ମୁଁ ଜମାରୁ ମିଛ କହିନି। ଏଇଠି ସବୁ ଥିଲା, ଟ୍ରାକ୍ଟର ଥିଲା, ଜେସିବି ବି ଥିଲା, କାମ କରୁଥିବା ଲୋକମାନେ ବି ଥିଲେ। କେଜାଣି ସମସ୍ତେ କୁଆଡ଼େ ଗଲେ।
ବ୍ୟସ୍ତ ହୁଅନି, ମୁଁ ଜାଣିଛି ସାବିତ୍ରୀ, ତମେ ମିଛ କହୁନ। ଏଠି ସବୁ କ'ଣ ଚାଲିଥିଲା କ'ଣ ନାହିଁ ସେସବୁ ମୁଁ ବେଶ ଭଲ ଭାବେ ବୁଝି ସାରିଛି। ମୁଁ ଯେମିତି ଜାଣି ନପାରିବି ସେଇଥିପାଇଁ ମୁଁ ଆସିବା ଆଗରୁ ଯୁଦ୍ଧକାଳୀନ ଭିତରେ ଏସବୁକୁ ହଟେଇ ଦିଆଯାଇଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଗତକାଲି ମୋ ପାଖକୁ ମୁକ୍ତାପୁର ଯାଇଥିଲ ବୋଲି ଆଉ କେହି ଜାଣିଥିଲେ?
ହଁ ହଁ, ସେମାନେ ସମସ୍ତେ ଜାଣି ନେଇଥିଲେ।